ଆଉ ସେ ମେହେନ୍ଦି କରୁଛି।
ପାଉଁଜି ଖସିଗଲାଣି।
ତୁଳସୀ ଆମର ଫେମସ୍ ହବ ଏହା ଦ୍ୱାରା ମେହେନ୍ଦି କରୁଛି।
ହଁ, ମୋତେ ଟିକେ ଫେମସ୍ କରିଦିଅ, ଟିକେ ହେଲ୍ପ କଲେ ସିନା ସୋସିଆଲ ମିଡ଼ିଆରେ ଟିକେ ଭାଇରାଲ ହେବ।
ଏଇଠି ତରକାରୀ ତ।
ହଁ, ନା, ତୋତେ ଏଥର କହିଥିଲି ସେଇଠି ମେହେନ୍ଦି କରିତେ। ମୁଁ ଏଠି ଟାଟୁ କରିମି ଶିବ।
ଏଭଳିଆ ବସି ପାଗଳି ଭଳିଆ ବଇଛି, ତ ମୁହଁ ଦେଖାଉନି।
ନା, ମୁଁ ଦେଖାଉନି ତାର।
ନା, ତୁଳସୀର ଦେଖାଉଛି। ତୁଳସୀ କ୍ୟାମେରାରେ ପୁରା ଗୁରା ଦେଖାଉଛି।
ହଁ, ମୋ ମୁହଁ। ମୁଁ କଣ ଗୋରା ଯେ, ମୁଁ ତ କାଳିଟା।
କିନ୍ତୁ ରିଏଲ୍ ହେଉଛି ଶ୍ୟାମଳ କଲର୍, କିନ୍ତୁ ଏଥିରେ କ'ଣ ଗୁରା ଦେଖାଯାଉଛୁ ତୁ?
ହଁ, ଭାଇ, ଭଲ କଥା। ମୁଁ ଟିକେ ୟୁଟ୍ୟୁବରେ ଭାବିଥିଲି ପକେଇବି ବୋଲି, ଆଉ ପକେଇବିନି।
କାହିଁକି?
ତ ମତେ
କାଳେ କହିବେ ଭଲ ଦେଖାଯାଉଛି, ଆସି ପହଞ୍ଚିଗଲା ବେଳକୁ ନା କଣ?
ନା, ମୁଁ ଆଉ ପକେଇବିନି। ମତେ ଛାଡ଼ିବ ଭିଡ଼ିଓ ଟିକେ, ମୁଁ ଗୀତ ଏଡ଼ିଟିଂ କରି ପକେଇଦେବି।
ଏଇ ଭିଡ଼ିଓ ଦଉ।
ହୁଁ।
ସେଠି ଝାମ୍ପୁରା କାମ ହେଇଛି।
ମୁଁ ତ ଲମ୍ବାଳିଆ କରୁଛି, ଲମ୍ବାଳିଆ ଭିଡ଼ିଓ ପକେଇ ଦଉଠି।
ହଉ, ଲମ୍ବାଳିଆ ହେଲା କଣ କରିବ?
ଦେଖନ୍ତୁ କୋଉ କରୁଛି।
ହଁ।
କଳା।
ହଁ, ଭାଇ।
ହୁଁ।
ପିଠି ପିଠିରେ ଗଲାଣି ତାର। ମେହେନ୍ଦି ଖରାପ ହେଇଗଲାଣି।
ଦେଖ, ଆମର ମେହେନ୍ଦି ହେଉଛି। ତୁଳସୀ କହୁଛନ୍ତି ମେହେନ୍ଦି ମୋର।
ତୁ ଯେତିକି ଜୋର କହୁଛୁ ଲୋକଙ୍କୁ ଶୁଭିବନି।
ହଁ, ସେ ଭିଡ଼ିଓ।
ଆଉ କଣ କୁହ?
ଆଉ କ'ଣ କହିବା?
ହ୍ୟାଲୋ, ହାଇ, ନମ ସରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଜୟ ଜଗନ୍ନାଥ କହୁଛନ୍ତି ନା?
ହର ହର ମହାଦେବ। ମୁଁ ମହାଦେବଙ୍କ ଭକ୍ତ, ବଡ଼ ଭକ୍ତ।
ହୁଁ।
ତୁ ତ ପୁରା ବଡ଼ ଭକ୍ତ।
ଏଠି ଆମର ମେହେନ୍ଦି ଚାଲିଛି।
ମେହେନ୍ଦି ଆର୍ଟିଷ୍ଟ।
ମେହେନ୍ଦି ମାଷ୍ଟର ହେଉଛି ତୁଳସୀ ବେହେରା।
ଦେଖୁନି, ଦେଖ।
ଏଥିରେ
ଘର ହଉଛି ଇଂଲଣ୍ଡ। ଇଂଲଣ୍ଡରୁ ଆଇଛନ୍ତି 500 ଟଙ୍କା ପାଇଁ। ଗାଡ଼ି ଭଡ଼ା ତାଙ୍କର, ଏରୋପ୍ଲେନ୍ ଆସିଥିବେ ନା?
ହଁ, ମୁଁ
ଖାଲି ମେହେନ୍ଦି ଲଗେଇବେ, 500 ଟଙ୍କା ନେବେ।
କହୁଛନ୍ତି ଦେଖ, ଏରୋପ୍ଲେନ୍ ଆସିଥିବେ ନା?
ମୁଁ ଏରୋପ୍ଲେନରେ ଆସୁନାହିଁ।
ଇଂଲଣ୍ଡରୁ ଆସିବେ ବସ୍ ନା?
ମୁଁ ହେଲିକପ୍ଟର ତ ଆଇଛି ନା ଟୋଲି ରହିଛି।
ଟଲି ବାଲା ଆମର ବସିଛି, ସରିଲା ପରେ ରାତି ଟାଣି ଟାଣି ନେଇଯିବ।
ଏଇ ବା ଟୋଲି ବାଲା।
ନା, ତୋ ମୁହଁ ଦେଖାଉନି, ମେହେନ୍ଦି ଦେଖାଉନି ଠିକ ସେ, ଲାଇଟ୍ ସେଠି ପଡୁନି ନା ଭଲ।
ତମ ହାତରେ ହିଁ ଅନ୍ଧାର କରିଦଉଛି।
ଆରେ, ଏଇଟା ଖୋଲି ନବା ପାଇଁ।
ସେଇଟା ଖୋଲି ଦିଅ।
ଏତେ କ'ଣ ଖୋଲୁଛୁ?
ଦେଖୁଛ, ମୋ ଦେଇ ନୂଆ ବୋହୂ, ସେଥିପାଇଁ ତା ଝରକା ଖୋଲା ହଉନାହିଁ।
ହଁ, ସେଟାକୁ ଏଇଭଳିଆ ରଖ, ଏଇଭଳିଆ ରଖିଲେ ଦେଖାଯିବ।
ଏଇଟା ରଖିନେ ଭଲ ଆସିବ। ଏଇ ଦେଖ, ମେହେନ୍ଦି ଖରାପ କଳା କରିଦେଲା, ଏ ଭିତରେ ହେଇଗଲାଣି।
ଦେଖାଯିବ। ଦେ ସେଟା ଘାଣ୍ଟି ଦେ, କୋଉ ଆଉ ବାହା ହଉଛି ସିଏ ଆଉଥରେ।
ଆଉଥରେ ବାହା ହେମି। ଆମର ତ ମେହେନ୍ଦି ଦିନ କେତେ
ତାର ବହୁତ ଇଚ୍ଛା।
କେତେ ମଜା ହେଇଥିଲା କିନ୍ତୁ।
ଆଉ ଥରେ ଭାଇ, ତାର ବହୁତ ଇଚ୍ଛା, ତମେ ନେଇଯାଅ, ଆଉ ଗୋଟେ ବାହାର କରିଦିଅ।
ଆଉ ଗୋଟେ କାଇଁ, ତମେ ଯିବ ପରା ପୁଣି।
ପୁଣି ଆମେ ଯିବୁ।
ହଁ ଭାଇ, ଆଉ ଥରେ ସତରେ ଆଉ ଥରେ ବାହା ହେଇଯାଅ।
କି ତମର ସବୁ ବାହାଘର ହବନି?
ମୋ ବାହାଘର ହେଲା ବେଳକୁ କୋଉ ଦିନ?
କୋଉ ଦିନେ କ'ଣ?
ମୁଁ ମୋ ବାହାଘର ମୁଁ ନାଚିପାରିବି? ତା ଭଳିଆ ଘରେ ବସିକି ରହିବି।
କି ଏବେ ନୂଆ ଷ୍ଟାଇଲ ହେଲାଣି, ନାଚିବୁ ତୁ।
ସେ ଯଦି ଆସିବ କହିବ।
ପରମିସନ ଦେଲେ ନାଚିଥାନ୍ତି ଯାଇକି ଡିଜେରେ।
ଆଉ
ଆମ ଡିଜେରେ କିନ୍ତୁ ତମ ସବୁ ନାଚିଥିଲ ପ୍ରାୟ ଲୋକ ନା?
ନାଚି ନାହାନ୍ତି।
ନା, ତମ ସବୁ ପାକେଇ ଫାକେଇ ଗୁଡ଼ା ନାଚିଛନ୍ତି ସବୁ।
ସେମାନେ ଆମେ ନାଚିଥିଲେ ହେଇଥାନ୍ତା।
ଆସି ନାଚିଲନି।
ଆଉ ତମ ତ ତରତର ହେଲାଣି ସେତେବେଳେ କୁଆଡେ।
ତରତର ଘର ଆମେ ଆସି ପହଞ୍ଚି ତମର ତରତର, ପୁଣି ତମର ଜାଗା ନାହିଁ ବୋଲି ଆମ ଡିଜେ।
ଆଉ ଆମେ ନାଚିବୁ ଯାଇକି ତମ ଭିତରେ।
ଏଁ?
ହଁ, ତମ ଭିତରେ ଗୋଟେ ଗୋଟେ ଯାଇଥିଲେ ସେଗୁଡ଼ା ଟିକେ ଦେଖିତେ ଭଲ।
କିଏ?
କଣ ବ୍ଲଗଟା ଚାଲିଛି ନା କଣ ଖୋଲିକି କହିବି ନା?
ତ ଆମ ଗାଁ ସବୁ ଯାଇଥିଲେ ଯୋଉ ଇଏ ହଉଛି କ'ଣ, ୟଙ୍ଗ ଷ୍ଟାଇଲିଷ୍ଟ ବୟ ସବୁ ଆଁ?
ୟେସ୍।
ହଁ।
ସବୁ ତ ଜାଣୁଛ ଭାଇ ଆଉ।
ସବୁ ତ ଜାଣିଛ ନା?
ହଁ।
କ'ଣ ଅଧିକଟା କହିବ? ଇଏ କାହିଁ ଖାଲି ଅନଉଛି ମତେ? ମେହେନ୍ଦି ବଢ଼ିଆ ବନଉଛି। କୋଉ ଟ୍ରେନିଂ ନେଇଛ ନା ଏଇଭଳିଆ?
ତୁ ଗୋଟେ ପାର୍ଲର ଖୋଲୁନୁ, ବଢିଆ ହବ।
ହଁ।
ଆଖି ପୁଳେ ସାଇଜ କରିବୁ, ମେହେନ୍ଦି ଗୋଟେ।
ତମ ହାଟ ଉପରେ ଗୋଟେ ପାର୍ଲର ଖୋଲିଦଉନୁ।
ଖୋଲୁନୁ।
ହଁ, ଖୋଲି।
ବଢିଆ ହବ।
ନହେଲେ ତମ ଘର ପଛପଟେ ଗୋଟେ ଖୋଲିଦେ।
ପାଇଖାନା ଯୋଉ ପଡୁଛି ସେଇଟା ତା ଭିତରେ।
କହ ଏଇଠି ହଗିଆଟା ଫ୍ରି ଆଉ।
ହଗିଆ ଟାପରି ଆଉ ମେହେନ୍ଦି ଲଗେ।
ଷ୍ଟାର୍ଟ କରିଦେବି ଆଉ ଖାସ କରି ତମ ପାଇଁ ଭାଇ, ତମ ହେୟାରଟା ତ ଏତେ ସୁନ୍ଦର ଯେ ନ କହିବା କଥା।
ଏଇ
ତମେ ଗଲେ ମୁଁ ଏଠି ହେୟାର ଷ୍ଟାଇଲଟା ତମର ଟିକେ କରିବି।
ଆମର ଟିକେ କରିଦେବେ।
ହଁ।
ଚାଲନ୍ତୁ, ଏକ ନଜର କରି ଯାଆନ୍ତେ।
କଣ କହୁଛି? ପାଗିଳି ଭଳିଆ ଦେଖାଯାଉଛି ତା ମୁହଁ, କ୍ୟାମେରା ପଇଲେ ପାଗିଳି। ଏ ତୁଳସୀର ଟିକେ ସାଇଜ ଅଛି।
ମୁଁ ଜନ୍ମରୁ ସାଇଜିଆ।
ଓହୋ।
ସବୁ।
କହୁଛି ସବୁ।
ନାଇଁ, ସବୁ।
ସବୁ ମିନ୍ସ କଣ? ପାଠ ସାଠ, ବ୍ୟବହାର ଆଚାର, ଚାଲିଚଲଣି। ଆଉ ତା ବୋଲି ତୁ ଡବଲ ମାଇଣ୍ଡ ନବୁ ତାହେଲେ ଦୋଷଟା କାର?
ନା। ସବୁ ମାନେ, ସବୁ ମାନେ। ଭାଇ, ଆମେ ବାଇରେ ପଳେଇବୁ, ଚାଲୁନ ଟିକେ ବୁଲିବାଲି ଆସିବା।
ହୁଁ। ତମ ଘରକୁ ହେସ୍ ଭଲ ନାହିଁ ଏତେ, ଚାଲିଯିବା।
ଆମେ ଯୋଉ ଆଇଲୁନି ଏତେ ଥର।
ତମେ ଆସିଲେ ଶୋଭା ପାଇବ। ଆମ ଝିଅ ଯାଇ ଗୋଟେ ନୂଆ ନୂଆ ଶାଳୀ ମାନେ ଛୋଟିଆ ଛୋଟିଆ ଛୁଆ, ତମେ ଆସିଲେ କିଛି ନାହିଁ।
ଆମେ ଛୁଟି।
ଏଇ ସେ କଥା କହୁଛି ନା କହିବା ପାଇଁ ବାପାକୁ।
ନା ନା।
ହଁ।
ମୁଁ କହିନି ସିଏ। ଭାଇ, ତମେ ଠାକୁର ସ୍ଥାନକୁ ଯିବନି?
ହୁଁ, ଆମେ ଯିବୁ ବା ତାରିଣୀ। ତମେ ବାର ପଳେଇବ କହୁଛ ଆଉ।
କୋଉଦିନ ଯିବ?
ଯିବୁ ଚାଷ କାଲି ସରିଯିବ, 2 ଦିନ ଭିତରେ ଯିବୁ।
ଆମକୁ ଡାକିବ।
ତମେ ଆସିବ କହୁଛ ବା, ତମେ ପଳେଇବ ବାହାରୁ।
ଆଉ କେତେ ମାସ ଯାଉଛି ଦେଖ। ହଉ, ଏଇଠି କହିକି ଯାଉଛି ଭାଇ, ଯାଇ କହିଲେ।
କହିଲେ ଚାଷ ପରେ ଯିବୁ, ମୁଁ ଆଉ କିଛି ନାହିଁ, ଆଉ ଚାଷ ପରେ।
ମୁଁ ଆଗ ଠାକୁରଙ୍କ କତିକି ଯିବି, ତାପରେ ଯୋଉ କଥା।
ଭାଇ, କେତେ ସ୍ୱପ୍ନ ଦେଖିଲେଣି ତ ଭାଇ।
ହୁଁ, ଠାକୁରଙ୍କ ସ୍ୱପ୍ନ ବହୁତ ଦେଖିଲେଣି।
ମୁଁ ବି ସେଠି ନାଗ
ଏ ତୁ ସିନା ଏଇ ଯୋଉ ଇଏ ରାତି ଦିନ ସିନା କହିଥାନ୍ତୁ, ତୋ ନା ହାତରେ ଯୋଉ ନାଁ ଲେଖା ହେଇଥିଲା ଦେଇଥାନ୍ତୁ, ଖୋଜିତେ। ମୁଁ ଏମିତି ଜାଗାରେ ନାଁ ଲେଖିଥିଲି, ଖୋଜି
ମୁଁ ବା ଲେଖିଥିଲି ମୋ ହାତରେ ନା।
ମୁଁ ଦେଖିନେଇଛି, ମୋ ହାତ ନାଁ ଲେଖିଥିଲେ।
ତମେ ଲେଖିଥିଲ ଭାଇ? ତ କୋଉଠି ଲେଖିଥିଲ?
SR ଲେଖା ଥିଲା, ସିଏ ଲେଖିଥିଲେ ଯୋଉ ଝିଅ ଆସିଥିଲେ।
ଏତେ ତମର ପୁରା ଫୁଲ ନାଁ ଲେଖିଥିଲୁ ଆମେ।
ମୋ ନାଁ ବି ଫୁଲ ତମ ହାତରେ ଲେଖା ହେଇଥିଲା, ଦେଖିଛି।
ମୋ ହାତରେ ହଁ ଫୁଲ ଲେଖା ଥିଲା।
ତ
ୟା ନା ଲେଖା ହେଇଥିଲା ମୋ ହାତରେ।
ୟା ନା, ତମ ନାଁ ବି ମୁଁ ଆ ହାତରେ ଲେଖିଥିଲି, ତମେ ଦେଖିକି ଖୋଜିଲନି। ତୁ କହିଲୁନି ଖୋଜିଦେ।
କୋଉ କୋଉ ଦିନ ଖୋଜିଥାନ୍ତି?
ଖୋଜ। ଏଇ ରାତିର।
ଆସି ରାତି 8 ଦିନ, 8 ଦିନ ପରେ ଦେଖିଲେ ସବୁ ଲିଭି ଯାଇଥିଲା ନା ଆଉ।
ଖାଇଦେଲେ ଢୁଙ୍କି ଆସି ଶୋଇ ପଇଲେ।
8 ଦିନ ପରେ କୋଉଠି 8 ଦିନ ପରେ ତ ମୁଁ ତ ଦେଖିଲି ତୋତେ ଆସି।
ଖୋଜିବେ କଣ?
ଅସୁବିଧା ମତେ ତାହେଲେ।
କାଇଁ, ମୋର ମେହେନ୍ଦି ତ ଥିଲା।
ସେତେବେଳେ କୋଉଠି ଥିଲା?
ଆଉ?
ଅଧେ ଲିଭିଲା ବି ଛାଡ଼ି ଛୁଡ଼ି ଗଲାଣି ସବୁ। ଭିଡ଼ିଓରେ ମୁଁ କହିଦେଇ ସବୁ କାଟିବା ପାଇଁ ପଡ଼ିବ।
ହଉ ଭାଇ, ମତେ କାଟି କୁଟିକି ଦବ ହେଲା।
ତ ତମେ ଏଡ଼ିଟିଂ କରି ଦେବି, ତୁ ଖାଲି ପକେଇ ଦବୁ, ଶସ୍ତା ଶସ୍ତା ମାରିବ ନା।
ଶସ୍ତା ଶସ୍ତା ମାଇନେ ସିନା ଭଲ।
ହଁ, ଆଜିକାଲି ଦୁନିଆ ବା ଶସ୍ତା।
ମେହେନ୍ଦିଟା ସୁନ୍ଦର ହେବା ଦରକାର ନା।
ଦେ, ମୁଁ କହିଦଉଛି।
ଭାବିବେ
ବା ନୂଆ ବୋଉଟା ମେହେନ୍ଦି ହଉଛି।
ନୂଆ ବୋଉଟା ତାର ମେହେନ୍ଦି କରୁଛନ୍ତି।
ବାସ୍, ହଁ। ଶଳା 80 ବର୍ଷର ବୁଢ଼ୀ। ହଁ, ଠିକ ଅଛି। କାଟ କାଟ, ଦେ ଦେ।
ନା, ତମେ ମତେ ମୋ ଦେଖା
ଭଲ ଅଭଦ୍ରଟା କଣ? ଆଉ ଗୋଟେ ଭିଡ଼ିଓଟା ଦେଖି ଖାଲି ମେହେନ୍ଦି ଦେଖେଇବେ ନା, ଲୋକ ଦେଖିବେ ନା, ପଳେଇବେ ନା। ମୁଣ୍ଡ ପୁରା ଉଡ଼ାଣ ଦେବେ।
ହଜବେଣ୍ଡ ହବ ତ ଏମିତି।
ଆଉ ଟିକେ ଦେ। ତୁ ଦେଖୁଛୁ କାଇଁ? ମେହେନ୍ଦି ଲଗେଇବା ଲୋକ ଦେଖିବେ ନା, ତୋର ବସିବୁ ହାତ ଦେଖିକି ବସିବୁ। ହଁ, ବାସ୍, ସେଇ ସଜେଇ ଦେ ତାକୁ ଟିକେ। ହଁ, ଆଉ ଟିକେ ଲୋକ, ବାସ୍, ଠିକ ଠିକ ଅଛି।
ମୁଁ ଭାଇ ବୋଧେ ମତେ ଟିକେ ପଚାରିଛନ୍ତି ନା ଖାଇଲେଣି କି ନାହିଁ, ଟିକେ ବୁଝିନାହାନ୍ତି।
ଏଠାରେ ଆମର ମେହେନ୍ଦି ହେଉଛି। ଇଏ ଯେଉଁ ମେହେନ୍ଦି କରୁଛନ୍ତି, ସେ ଆସିଛନ୍ତି ଫରେନ୍ରୁ। ସେପଟ ସେ ହେଉଛି ଆମର କଷ୍ଟମର।
କେତେ ହଜାର ଦବୁ?
ତା ଦେଖିଲା ପରେ ଦେବ। ଆଉ ଯଦି ମେହେନ୍ଦି ଠିକ୍ ଠାକ୍ ଥିବ, ସେ ପାଉଣାଟା ଦେବ, ନଦେଲେ ଯେଉଁମାନେ ଲଗାଉଛନ୍ତି ସେମାନେ ଡବଲ୍ ଦେଇକି ଯିବେ।
ସଫା।
ହେର।
ମେହେନ୍ଦି ଟିକେ ଦେଖନ୍ତୁ।
ମେହେନ୍ଦିଟା ପୁରା ଘଟିଆ, ଏପଟ ଭଲ ହେଲାନି।
ଘଟିଆ ତୁ ବନେଇଛୁ, ତୁ ଘଟିଆ କହୁଛୁ।
ମୁଁ ବନେଇ ଭଲ ହେଲାନି ବା ଏପଟ।
ଶୁଖି ଯାଇଛି।
ନା, ଏଟା ଫୁଟ ହେଇନି ଭଲସେ।
ଫୁଟ କରିଦଉନୁ।
ମେହେନ୍ଦି ଫଙ୍କସନ୍ ଦିନ ଯୋଉ ଆମ ନାଚ କିଏ ନିଏ ସେ ନାଚ।
ବଢିଆ ହେଇଥିଲା ନା?
ବାପୁ ନାଇଁ ମୁଁ।
ହଁ, ଏବେ କହ।
ୱାଇଫ କି କେହି ଦେଖିବେନି।
ଯିଏ ଦେଖିବ ସେ ପାଉନା ଦବ ବା। ତମେ ଶାଳୀ ଶାଳୀ ମାନେ ସବୁ ଆସିଛ, ଦେଇ ଦେଇଯିବ ଗଲାବେଳକୁ ଆଁ?
ତମେ କଣ ଦେଇକି ଆମକୁ ଦେଖିଲେ ଆମକୁ ତମେ ଦବ ନା।
ତତେ ଆମେ ଦେଲୁ, ତତେ ଦେବୁ ଆମେ। ତୁ ଦେଖିକି ଗଲୁ, ଆମକୁ ଦବୁ ନା ତତେ ଦବୁ?
କଣ କହନି, ବାହାଘର ଦିନ ଯୋଉ ବାଟ ବର ବାଟଆଳା ଦିନ ନା ଯାଇକି ପହଞ୍ଚିଲେ ମୁଁ ଦେଖିନାହିଁ ବୋଲି ଛାଡ଼ିଦେଲି, ନହେଲେ ଆଗରେ ଠିଆ କରିଥାନ୍ତି, ଆଗରେ ଦେଇଥାନ୍ତେ, ତାପରେ ଦେଇଥାନ୍ତ। ଆମେ ଆମ ନା ଆମେ ଥିନୁ, କହିଲେ ନୂଆ ଘରେ ବସିବେ, ଯଦି ଆମେ ଏପଟ ଘରେ ଅଛୁ, ଦେଖିଲା ବେଳକୁ ସେପଟ ଘରେ ନେଇ ଗଳେଇ
ସେପଟେ ତୋ ବାପା ବସେ ତ, କୋଉ ବାପା କି ଆଣିଛି, ବଡ଼ ବାପା କି ସାନ ବାପା?
ଆଉ ସିଏ ମାଗିବେ ନା, ଶାଳୀ ମାନେ ମାଗିବେ ତାର ନା ସେପଟେ କଣ ନା ନା।
ଶାଳୀ ମାନେ ମାଗିବେ।
ହଗିଦେଲା ଭଳିଆ।
ପାଟିରେ ବଢିଆ ଦେଖାହବ, ଜାଣିଛୁ ନା?
ଏଇଠି ହଗିଛୁ ତୁ।
ଏ ପାଡୁଛୁ, ହଗିଥିବ ଏଇ ବୋଧେ ଆଉ।
ଭାଇ, ଏଇଟା ପକେଇଦବ, ଏଇଟା ଯୋଉ କହିଲ ଏଇଟା ପକେଇଦବ। ପୁଛୁ ଡ୍ରେସ୍ ନାଇଁ, ପୁଛୁ ଟ୍ୟୁମର ହେଲାଣି ମୋର।
ଲୁଣ ଖାଉନୁ ବି।
ଦେଖନ୍ତୁ ଦୋସ୍ତ।
ଦେଖ।
ଟିମର।
ଟିମରଟା ଦେଖନି।
ହଁ, ନର୍ମାଲ ହେଲେ କିଛି ହବନି, ଏ ସମସ୍ତଙ୍କର ହୁଏ।
ନା, ଏଟା ମୁଁ କାଟି ଉଡେଇବି ବା।
ଉଡେଇବୁ? ଆଜି ମୁଁ ଉଡେଇ ଦଉଛି ର।
ନା, ଅପରେସନ ହୋଗା, ଆକୁ କଟା ହୋଗା।
ଅପରେସନ ହୋଗା, ପୁଣି କଟା ବି ହୋଗା। ଆମେ କରିଦବା ନା କଣ ଅପରେସନ? କାହିଁ ହସ୍ପିଟାଲ ଯିବୁ?
ହସ୍ପିଟାଲ ଆଜିକାଲି ଯାଅନି, ଡର ଲାଗୁଛି।
क्या करेंगे, मैं इसको ऑपरेशन कर दूंगा।
ଯିଏ तेरे पास आएगा तू उसको ऑपरेशन कर देगा।
कर देगा।
ମେନ୍ ଜିନିଷ କାଟି ଦେଇ କରିଦବ ନା ଆଉ ଥିବ ନା ସେ ତତେ।
ଗ୍ୟାଙ୍ଗ ହେଲେ କଣ ହେଲା, ମୋ ହାତରେ ଛୁରୀ ଥିବ।
ତୁ ସ୍ମାର୍ଟ ଅଛି ସେ।
ଆମର ସ୍ମାର୍ଟ, ଏଇ ଦିଟା ମୋର ସ୍ମାର୍ଟ ଶାଳୀ।
ନା, ଇଏ नो स्मार्ट है, मैं हूँ स्मार्ट।
ବେଶୀ ସ୍ମାର୍ଟ।
ହଁ, ଓଭର ସ୍ମାର୍ଟ ହେଲେ ବା ଓଭର ହେଇଯାଏ।
मैं ओवर स्मार्ट नहीं हूँ।
ଠିକ ଠାକ।
हाँ, हम ठीक ठाक है। जो भी है कम कम हुआ, थोड़ा थोड़ा हुआ, सब हुआ।
ଭଲ କଣ ଦେଖ ଟିକେ, ଦେଖ ଦେଖ ଟିକେ।
ଏଇ ବା ଓଭର ସ୍ମାର୍ଟ ହେଇଗଲା।
ଏଇଠି ଓଭର ସ୍ମାର୍ଟ ଟିକେ ହେଇଗଲା।
ସେଥିପାଇଁ ବେତାଳି ହେଇଗଲା।
ହଁ, ସେଥିପାଇଁ ଜୀବନ କେବେ ଓଭର ସ୍ମାର୍ଟ ହୁଅନ୍ତୁ ନାହିଁ।
ହୁଅନ୍ତୁ ନାହିଁ।
ବଶ୍ଚ ବଂଶୀ ବଡ଼। ମାନ୍ୟବର, ମୋର ମେହେନ୍ଦି ସରିଲା, ଏପଟ ହାତରେ ଯିବ।
ମାନ୍ୟବର ଏବେ ଖାଇ ପିଇ ଘରେ ବସୁଛନ୍ତି।
ତ ପଳେଇନି, ଭଲ ଲାଗିବନି ନା?
ହେ?
ପଳେଇନି।
ଗୋଟେ କାମ କର, ଡେଲି ମୋ ଆମ ଭଏସ ରେକର୍ଡିଂ କରିଦେଇ ରଖିଦିଅ, ଡେଲି ସକାଳୁ ଉଠି ଶୁଣିବ।
ଶୁଣିବୁ। ହୁଁ।
ଯେତେବେଳେ ମନ ହବ ଶୁଣିବ।
କାମ ନାହିଁ ତ।
ତାଙ୍କ ଘର କେତେ କିଲୋମିଟର ହଗିଆ ବାଟ ବା?
ତମେ ଡେଲି ଯାଉଛ।
ସତରେ କେତେ ବାଟ କି?
ସାଇକେଲ ନେଇ ମୁଁ ହଗି ଯାଇ ଆସିଲିଣି କଣ?
ମୁଁ
ନିହାତି 30-40 କିଲୋମିଟର ଏଇଠୁ।
40।
40 କିଲୋମିଟର।
ओ my God, ये क्या है?
ସେ ମେହେନ୍ଦି କଣ ଏଇ କଲର ଦେଖାଯାଉଛି?
ଦେଖ ଦେଖ ଦେଖ।
ଦେଖ, ନୂଆ ଚିଜ।
ଏଇ ନାଗିଆ, ତୁ ଏଠି କଣ ଖୁଞ୍ଚୁଛୁ ଶାଣି?
ଏଠି ଖଣ୍ଡିଆ କରି ସେଠି।
ସରିଗଲା?
ନାଇଁ।
ଆଉ ଏତେ ସମୟ ଭିଉଅର୍ସ କଣ ଦେଖିବେ ଏତେ ସମୟ ତମ ଭିଡ଼ିଓ?
ହଁ, ଦେଖି ମୁଁ ୟୁଟ୍ୟୁବରେ ବାବା ଖସେଇ ଦେବି ତାକୁ। ମାନେ ଭାଇ, ଏଠି ସବୁ କଥା ବି ସବୁ ହେଲା, ତାକୁ ବି ରଖିବ।
ହୁଁ, ଏଇଟା ରଖାଯିବ ବା।
ତ ମୋର ଟିକେ ବେକାର हो गया।
ହଁ।
मैं दूसरा हाथ तो ठीक ठाक करूंगा।
ନାଇଁ, ଏପଟେ ଏପଟେ ନୁହଁ।
ଏପଟେ କରିବୁନି, ଏଇପଟ ମୋର ଭଲ होगा।
ହଁ, दूसरा ସାଇଡ୍ ଭଲ होगा।
दूसरा साइड मेरा ଭଲ नहीं हुआ। ମୋ ହିନ୍ଦୀ ଦେଖିକି ସବୁ ବେଶୀ ଯାଏ।
ଲାଇକ୍ କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ କରନ୍ତୁ।
ସେୟାର କରନ୍ତୁ।
ହଁ।
ଲାଗିବ ଡ୍ରେସ୍ ଦେଇ।
ମେହେନ୍ଦି କୋଉଠି ଶିଖିଛ ନା ନିଜେ ନିଜେ?
ନା ୟୁଟ୍ୟୁବରେ?
ନା, ମୁଁ ୟୁଟ୍ୟୁବ୍ ବି ୟୁଜ୍ କରିନାହିଁ, ମୁଁ ନିଜେ ନିଜେ ଶିଖିଛି।
ଆଉ କ'ଣ ଶିଖିଛ ନିଜେ?
ହେୟାର ଷ୍ଟାଇଲ୍ ଆଉ ମେକଅପ୍। ମୁଁ ମେକଅପ୍ ନେବା ଶିଖିଛି ନିଜେ, ଆଉ ଶାଢ଼ୀ ପିନ୍ଧା ବେଙ୍ଗଲୀ ଟାଇପ୍ର ବି ପିନ୍ଧିଦେବି।
ଓଡ଼ିଶାରେ ରହିକି ତୁ ବେଙ୍ଗଲୀ କଥା କହୁଛୁ?
ବେଙ୍ଗଲୀ ଟାଇପ୍ର ପିନ୍ଧେଇ ଦେମି।
ହଁ, ବେଙ୍ଗଲୀ ଟାଇପ୍। ଆମ ଏଠି ବେଙ୍ଗଲୀ ଟାଇପ୍ କିଏ ପିନ୍ଧୁଛି? ସମସ୍ତେ ଓଡ଼ିଶୀ।
ନା, ବେଶୀ ରିସେପସନ୍ରେ ଦେଖିବ ପ୍ରାୟ ଲୋକ ବେଙ୍ଗଲୀ ପିନ୍ଧନ୍ତି।
ତାହେଲେ ତୋର ସବୁ ଟ୍ୟାଲେଣ୍ଟ ଅଛି ଆଉ।
ଥୋଡ଼ା ଥୋଡ଼ା।
ଥୋଡ଼ା ଥୋଡ଼ା ମିଶୁ ସବୁ ନା। ଆଉ ତୁ ଯଦି ସବୁ ଥୋଡ଼ା ନେଇଯିବୁ, ଆଉ ବାକି କ'ଣ ଆଉ କିଏ ନେବ?
ମୁଁ ଚାହୁଁଛି ମୁଁ ସବୁ ନେଇଯାଏ, ସବୁ କ୍ରେଡିଟ୍ ମୋ ପାଖରେ ରହୁ। ର ହଲଉଛୁ ଏମିତି।
ବିରକ୍ତ ଲାଗିଲାଣି।
ଆଗ ଯିଏ ଦେଖିବ ନୂଆ ବୋହୂ, କେହି କହିବେନି। ଶାଢ଼ୀ ଦେଖ, ହାତରେ ଚୁଡ଼ି ଦେଖ।
ଆଣିଦେନେ ସିନା ପିନ୍ଧିବେ ନା।
ଏବେ ଚୁଡ଼ି ସେଟ୍ ଅଛି।
ଚୁଡ଼ି ସେଟ୍ ସେଇଆ କହ, ଯୋଉଠି ଗଲି କଲି ପିନ୍ଧିକି ଗଲେ ସେ ସକାଳୁ ସେ ମୋଟା ମୋଟା ସବୁ ଗରମ।
ତୋତେ ଦିଟା ସେଟ୍ ଦିଆହେଇଥିଲା।
ସେଇଟା ସେଟ୍ ଗୋଟେ ପିନ୍ଧିକି ଇଏ କରିଦେଲି, ସେଇଟା ଧଳାଟା ଯୋଉ ପିନ୍ଧିଥିଲି ସେଟା ଇମ୍ର ହେଇଗଲା, ଆଉ ଗୋଟେ
ସେ ଧଳାରୁ ତା ନାଲି ସେଟ୍ କାଢି ମତେ ଦଉନୁ, ଏହା ପିନ୍ଧେଇ ଦେ। ତା ନାଲି ଖାଲି ପିନ୍ଧିବୁ, ତା ଧଳା କାଢି।
ନାଲି ସବୁ ସରିଯାଇଛି, ନାଇଁ ଆଉ କିଛି ତାର।
ଆଉ କୁଆଡ଼େ ଗଲା?
ତୁ ଦେ ପିନ୍ଧା।
ଭାଇ, ତମେ ଚୁଡ଼ି ଆଣିକି ଦଉନ କାଡ଼େ।
ମୋତେ କହିନି ସେ। କହିଲା, मेरा बहन आएंगे तो लेके आएंगे। ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, କାରଣ ମୋ ବୋଉ ଡାକିଲେଣି, ବିଲକୁ ଯିବି କାମ କରିବା ପାଇଁ। ରହୁଛି, ବାଏ।